ବନ୍ଧୁଗଣ, ଦର୍ପଣ କୋଶଲର ଆଉ ଗୋଟେ ଏପିସୋଡ କି ମୁଁ ସ୍ୱାଗତ କରୁଛେ ପ୍ରଣବ। ଆଜ ସମଗ୍ର ବିଶ୍ୱକେ କରୋନା ହଲେଇ ଦେଇଛେ। ଇ ମହାମାରୀ ଯେନ୍ ଚାଇନାରୁ ବାହାରିକିରି ଆଜ ସାରା ପୃଥିବୀରେ ବ୍ୟାପି ସାରିଛେ, ଆଉ ତାର ଦ୍ୱାରା ସମଗ୍ର ବିଶ୍ୱର ଅର୍ଥନୈତିକ ଅବସ୍ଥା ଦୋହଲି ଯାଇଛେ। ଅବଶ୍ୟ ଭାରତରେ ତାର ଅନ୍ୟ ଦେଶ ଅପେକ୍ଷା କିଛି ମାତ୍ରାରେ କମିଥିଲେ ମଧ୍ୟ ଏବେ ପର୍ଯ୍ୟନ୍ତ ପ୍ରାୟ ଗାଁ ଗାଁରେ ପହଞ୍ଚିଗଲାନ। ଆଉ ତାର ପ୍ରତି ସଚେତନ ହେବାର ବି ଜରୁରୀ ଏ। ରାଜ୍ୟ ସରକାର, କେନ୍ଦ୍ର ସରକାର ଇ ଉପରେ ବିଭିନ୍ନ କଟକଣା ବି ଲାଗୁ କରିଛନ୍, ଲକଡାଉନ, ସଟଡାଉନ ଭଳିଆ ପଦକ୍ଷେପ ବି ନେଇଛନ୍। ମାସ୍କ, ସାନିଟାଇଜର ବାଧ୍ୟତାମୂଳକ କରାହେଇଛି, ଯେନ୍ଟାକି ଅତ୍ୟନ୍ତ ଜରୁରୀ। ଆମେ ସମସ୍ତେ ସେସବୁ ନୀତି ନିୟମକେ ମାନବାର ଆବଶ୍ୟକତା ରହିଛି, ନହେଲେ ଆମର ନିଜର କ୍ଷତି ଏ, ସେଥିରେ ଆମେ ପଛଘୁଞ୍ଚା ନି ଦେବାର କଥା। ତ କଥା ହଉଛେ ଯେ ଆଜ ତକ୍ କରୋନାର କେନ୍ସି ମେଡିସିନ ନିହା ବାହାରେ, ବହୁତ ଗୁଡ଼ାଏ ପରୀକ୍ଷା ଚାଲିଛେ। ତାର ଭ୍ୟାକ୍ସିନ୍ ମଝିରେ ଗୋଟେ ବାହାରିଥିଲା ଯେନ୍ କୋଭ୍ୟାକ୍ସିନ୍ର, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବଜାର ପ୍ରବେଶ ନିଆ ହୁଏ, ଯଦ୍ୱାରା ଆମେ ସଠିକ ଭାବେ ଏଇ ଜିନିଷଟା କରୋନାର ମେଡିସିନ ଆଉ ଏଇଥିରେ ଛାଡ଼ବା ବୋଲିକିରି କହି ନି ପାରୁ। ତ ବିଭିନ୍ନ ମେଡିସିନକେ ମିଶେଇକିରି କୋର୍ସ ଦିଆ ହଉଛେ ଯେନ୍ମାନଙ୍କୁ କରୋନା ପଜିଟିଭ ବାହାରୁଛେ, ଆଉ ସେଥିରେ ଉପଶମ ମଧ୍ୟ ହଉଛେ। କିନ୍ତୁ ଯଦି ଆମେ ଟିକେ ସଚେତନ ହେମା ଆଉ କିଛିଟା ଜିନିଷ ଖାନ ପାନ ଉପରେ ଯଦି ଚେଞ୍ଜ ଚାଞ୍ଜ କରିକିରି ଆମେ ଟିକେ ବ୍ୟବସ୍ଥିତ ଧାରାରେ କର୍ମା ବୋଲେ ସେ ପ୍ରୋବ୍ଲେମ ଆମକେ ଆଉ ନି ହୁଏ। ତ ମୁଖ୍ୟ ସମସ୍ୟା ହଉଛେ କରୋନାରୁ ବଞ୍ଚବାର୍ ଲାଗି ହେଲେ ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ଯେନ୍ ଅଛେ, ସେଟା ଆମର୍ ଅଧିକ ହେଇଥିବାର କଥା। ଆଉ ନହେଲେ କରୋନାନୁ ସମସ୍ତଙ୍କୁ ଆଜ ଗ୍ରାସ କରିଛେ, ଆହୁରି ଜୋରସୋରରେ ମଧ୍ୟ ଚାଲିଛେ, ସେଟା ବଢ଼ି ବି ଚାଲବା। ତ ଆମର ଯେନ୍ ଇମ୍ୟୁନିଟି ପାୱାର ବଢ଼ାବାରଟାକେ କହୁଛୁ ଆମେ, ସେଟା କେନ୍ତା ବଢ଼ାମା? ସେଇଟା ବଢ଼େଇ ପାରିଲେ ଆମକେ ଔଷଧର ଆବଶ୍ୟକ ନି ପଡ଼େ, ଆମକେ କ୍ୱାରେଣ୍ଟାଇନରେ ରହିବାର ଆବଶ୍ୟକ ନି ପଡ଼େ, ଆମକେ ଆଇସୋଲେସନରେ ରହିବାର ଆବଶ୍ୟକ ନି ପଡ଼େ, ଆମକେ କୋଭିଡ ଡାକ୍ତରଖାନାକେ ଯାଇକିରି 15-17 ଦିନ ରହିବାର ଆବଶ୍ୟକ ନି ପଡ଼େ। ସମ୍ପୂର୍ଣ୍ଣ ଭାବେ ସେ ଆମ ଠାନୁ ଦୂରେଇ ରହିପାରବା ଯଦି ଆମର ତାକେ ହରାବାର ତାକତଟା ଆମ ଠାନେ ଥିବା। ତ ପହଲା କଥା ହଉଛି ଯେ ଆମର ସେ ତାକତକେ ବଢ଼େଇ ଲାଗ୍ବା, ଯେନ୍ ତାକତ ଦ୍ୱାରା ଆମେ ଏଡ଼େ ବଡ଼ ମହାମାରୀ କରୋନା କେ ହରାଇ ପାରମା। ତ ଆମର ଦେଶୀ ଉପାୟରେ ବହୁତ ଗୁଡ଼ାଏ ଜିନିଷ ରହିଛେ ଯେନ୍ଟାକି ଆମର୍ ରୋଗ ପ୍ରତିରୋଧକ ଶକ୍ତି, ଆମର୍ ତାକତକେ ବଢ଼ାବାର୍ ଲାଗି। ଆଗେ ଲୋକମାନେ ସବୁ ଚେରି ମୂଲି ବନୌଷଧି ଔଷଧରୁ ଔଷଧ ବାଟିକିରି, କେନ୍ ଚେର୍ ବାଟିକିରି, କେନ୍ଥିର୍ ଫଲ୍ ବାଟିକିରି, କେନ୍ଥିର୍ ଫୁଲ୍ ବାଟିକିରି, କେନ୍ଥିର୍ ପତର୍, କେନ୍ଥିର୍ ଛାଲିକେ ସିଝେଇକିରି, ଶୁଖେଇକିରି, ଚୂରନ୍ ବନେଇକିରି ୟୁଜ୍ କରୁଥିଲେ, ଯଦ୍ୱାରା ସେମାନଙ୍କର ତାକତଟା ଗୋଟେ ଅଲଗା ଥିଲା। କିନ୍ତୁ ଦିନୁ ଦିନକେ ଏନ୍ତା ହେତେ ଯାଉଛେ ଯେ ଆମେ ସବୁ ଯେତେବେଲେ ସୁବିଧାବାଦୀ ହେଇଯାଉଛୁ, ତ ବହୁତ ଗୁଡ଼ାଏ ସମସ୍ୟା ଆମକେ ଧୀରେ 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 ଆମର୍ ଉପରକେ ଆସବାର୍ ଲାଗି ଯାଉଛେ। ଯେନ୍ତାକି ଆପଣମାନେ ଦେଖିଥିବେ ଯେ ଆମେ ଟିକେ ଯଦି ବଦହଜମି, ଅଜୀର୍ଣ୍ଣ, ଗ୍ୟାସ୍ ଟାଇପ୍ର ହେଲେ ଆମେ ସାଙ୍ଗେ ସାଙ୍ଗେ ଇନୋ ବ୍ୟବହାର କରୁଛୁ। କିନ୍ତୁ କେନ୍ସି ଡାକ୍ତରଖାନାରେ କି କେନ୍ସି ଡାକ୍ତର ଦ୍ୱାରା ଇନୋ ପ୍ରେସକ୍ରାଇବ୍ କରାହେଇଥିବାର ମୁଇଁ ତ ଆଜ ତକ୍ ନିହା ଦେଖେ। କେନ୍ସି ଡାକ୍ତର ନିହା କହନ୍ ଯେ ଯା ଇନୋ ଗୋଟେ ଖାଇଦେବୁ ବୋଲେ ଛାଡ଼ିଯିବା। ତ ସେଟା ହଉଛି ସର୍ଟକଟ୍ ଉପାୟ, ଆମେ କେନ୍ସି ଗୋଟେ ଜିନିଷକେ ନିରାକରଣ କରବାର୍ ଲାଗି ସର୍ଟକଟ୍ ଉପାୟ। ତ ପହଲା କଥା ହଉଛି ଯଦି ପ୍ରକୃତରେ ଆମର୍ ରୋଗ ପ୍ରତିରୋଧକ ଶକ୍ତି ବା ଆମର ଯେନ୍ ହଜମ ପ୍ରକ୍ରିୟା, ଆମର ଯେନ୍ ଶରୀରର ପ୍ରକ୍ରିୟାଟାକେ ଯଦି ଠିକ୍ ହିସାବରେ ସନ୍ତୁଳନ କରିକି ରଖବାର୍ ଲାଗି ହେଲେ ଆମକେ ସନ୍ତୁଳିତ ଆହାର, ସନ୍ତୁଳିତ ଭୋଜନର ଆବଶ୍ୟକ ରହିଛେ। ଆଉ ଯଦି ଯାହା ତାହା ଇଆଡ଼ୁ ସିଆଡ଼ୁ ଖାଏମା ତ ଦେହ ନିଶ୍ଚିତ ଭାବେ ଖରାପ ହେବା। ଆଉ ପହେଲା କଥା ହଉଛି ଆମର ଯଦି ସେଟାକେ ହଜମ କରବାର୍ ତାକତ ଆମର ନିନ, ଆଉ ଅଧିକ ଯଦି ଆମେ ଖାଇଦେମା ତ ନିଶ୍ଚିତ ଭାବେ ଅଜୀର୍ଣ୍ଣ ହେବା, ଅଜୀର୍ଣ୍ଣରୁ ଗ୍ୟାସ୍ ହେବା, ଗ୍ୟାସ୍ରୁ ଆପଣଙ୍କର ହାଇପର ଟେନସନ୍, ଷ୍ଟ୍ରେସ୍ ନିଶ୍ଚିତ ଭାବେ ବଢ଼ବା। ପରବର୍ତ୍ତୀ ସମୟରେ ବ୍ଲଡ଼ ପ୍ରେସର ହେବା, ବ୍ଲଡ଼ ପ୍ରେସରରୁ କ୍ଲଟ୍ ହେଇକିରି ଆମର ବ୍ଲକେଜ୍ ସୃଷ୍ଟି ହେଇକିରି ହାର୍ଟ ଫାର୍ଟର ବଡ଼ ବଡ଼ ସମସ୍ୟା ଆଗାମୀ ଦିନରେ ହେବା। ତ କଥା ହଉଛି ଯେ ଆମେ ଯଦି ପୁରୁଣା ପ୍ରକ୍ରିୟା, ପୁରୁଣା ପଦ୍ଧତି, ଯେନ୍ତା କରୋନାଟା ଗୋଟେ ଏନ୍ତା ଜାଗାରେ ଆନିକିରି ଘଡ଼ିସନ୍ଧି ମୁହୂର୍ତ୍ତରେ ପକେଇଦେଲା ଯେ ଦେଖୁନ୍, ଆୟୁର୍ବେଦିକ ଜିନିଷ ବନୌଷଧିକେ ଲୋକ ଭୁଲି ଯାଇଥିଲେ ଗୋଟେ ରକମର। ଆଜି ବି ଗାଁ ଗହଳିରୁ ସହର ପର୍ଯ୍ୟନ୍ତ ସମସ୍ତେ ଏଲୋପାଥିକ ମେଡ଼ିସିନ ଉପରେ ତୁରନ୍ତ ବିଶ୍ୱାସ କରସନ୍, କିନ୍ତୁ ଆୟୁର୍ବେଦିକ ଏବଂ ବନୌଷଧି ଉପରେ ଲୋକଙ୍କର ବିଶ୍ୱାସଟା କମ୍ ହେ, ସେ ଉପରେ ବହୁତ କମ୍ ୟୁଜ୍ କରାହେସି। ହୋମିଓପାଥିକ ଆୟୁର୍ବେଦିକର ୟୁଜ୍ଟା ଆଜି ଡେଟ୍ରେ କମ୍ ହେ। କିନ୍ତୁ ଆପଣମାନେ ଚିନ୍ତା କରୁନ୍ ଯେ ଇ କରୋନା କିଏ ପ୍ରତିହତ କରବାର୍ ଲାଗି ହେଲେ ଆୟୁଷ କାଢ଼ାଟାକେ ଆୟୁଷ ମନ୍ତ୍ରାଳୟ କହିଲେ ଯେ ଆୟୁଷ କାଢ଼ା ୟୁଜ୍ କରାଯାଉ। ଆଜ ସମସ୍ତେ ଘରେ ଘରେ ଆୟୁଷ କାଢ଼ା ତିଆରି କରିକିରି କି କିଣି ଆଣିକିରି ବ୍ୟବହାର କରୁଛନ୍। ଇତାର ଦ୍ୱାରା କାଣା ହେବା? ଲୋକଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ବା କରୋନାକେ ପ୍ରତିହତ କରବାର୍ ଲାଗି। ତ ନିଶ୍ଚିତ ଭାବେ ତାହାର କିଛି ଗୋଟେ ରହିଛେ ବୋଲିକିରି ଆଜି ଆୟୁଷ ମନ୍ତ୍ରାଳୟ ସେଟାକେ ନିର୍ଦ୍ଦେଶ ଦେଲେ ଯେ ଆୟୁଷ କାଢ଼ା ତିଆରି କରାଯାଉ ବିଭିନ୍ନ ଜଡ଼ିବୁଟି। ସେଟା ବି ଆମର ଘରୋଇ ଇଏ ଉପରେ ଅଛି, ସାମଗ୍ରୀ ରହେ, ଅନ୍ୟ ବାହାରୁ କେନ୍ସି ଜିନିଷ ନେଇ ଆସ। ଅତି ସରଳ ଜିନିଷ, ଡାଲଚିନି, ଲବଙ୍ଗ, ଶୁଣ୍ଠି, ଯେନ୍ ସବୁ ଜିନିଷ ବି ବ୍ୟବହାର କରୁଛୁ ଆୟୁଷ କାଢ଼ାରେ, ଆମେ ଡେଲି ଲାଇଫରେ ସେସବୁ ୟୁଜ୍ କରୁଛୁ। କିନ୍ତୁ ସେଟାକେ ଯଦି ଆମେ ବ୍ୟବସ୍ଥିତ ହିସାବରେ ଯଦି କର୍ମା ତ ଆମର ନିଶ୍ଚିତ ଭାବରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ବା। ଆଉ ଦିନୁ ଦିନକେ ତ ପ୍ରାୟ ବହୁତ ଗୁଡ଼ାଏ ଗଛ ଲତାର ବି ଲୋପ ପାଇବାର୍କେ ଗଲାନ। ଆମର ବାହାର ବଗିଚା ମାନକେ ବି ବହୁତ ଗୁଡ଼ାଏ ଔଷଧୀୟ ଗଛ, ବହୁତ ଗୁଡ଼ାଏ କାଣା ଟୋଟାଲ ଔଷଧୀୟ ଗଛ ହିଁ ବାହାର ବଗିଚା ଆମର ଗ୍ରାମ୍ୟ ଜଙ୍ଗଲରେ ଅଛି। କିନ୍ତୁ ସେ ତାର ସଂରକ୍ଷଣ ଯେହେତୁ କରାନି ଯିବାର, ବିଧିବଦ୍ଧ ସରକାରୀ ପଦକ୍ଷେପ ମଧ୍ୟ ସେ ଉପରେ ନିଆନି ଯିବାର ସେଟାକେ ବଞ୍ଚାବାର୍ ଲାଗି, ତ ସେଟା ଡେ ବାଇ ଡେ ତାର ନଷ୍ଟ ହେବାର୍ ଲାଗି ଯାଉଛି। ଆଉ ସେଇଭଳିଆ ଗୋଟେ ଜିନିଷ ଅଛି ଯେନ୍ଟାକି ଆମର ଡେଲି ଲାଇଫରେ ଆଗେ ବିଗତ ଦିନରେ ପ୍ରତ୍ୟେକ ଘରର ବାରି ଥିଲା, ଗୋଟେ ଗୋଟେ ଗଛ, ଦୁଇ ଦୁଇଟା ଗଛ ଥିଲା, କିନ୍ତୁ ଆଜି ଡେଟ୍ରେ ସେଟା ଆଉ ଧୀରେ ଧୀରେ କମତେଲ ଯାଉଛି। ଆଜ ତ ସମସ୍ତେ ବ୍ରଏଲର ପଦ୍ଧତିକେ ମାନେ ବେଶୀ ଆପଣାଉଛନ୍, ଯେନ୍ଟାକି ହାଇବ୍ରିଡ୍ କହୁଛୁ। ଆଜି ହାଇବ୍ରିଡ୍ ଗଛ ଜଗେଇ ଦିଅ, 3 ମାସେ ଆମ୍ ଫଳିଯିବା। ହାଇବ୍ରିଡ୍ ଗଛ ଜଗେଇ ଦିଅ, ବର୍ଷେ ଟିକେ ଲେମ୍ବୁ ଫଳିଯିବା। ତ ସେ ସବୁ ଜିନିଷ ଧୀରେ ଧୀରେ ଯେତେବେଲେ ବୈଜ୍ଞାନିକ ବିଚାରଧାରା ସେଥିରେ ଢୁକିକିରି ଯେନ୍ ପ୍ରକ୍ରିୟାଟାକେ ସରଳୀକରଣ କରିଦିଆଯାଉଛି, ସେଥିରେ କିଛି ଔଷଧୀୟ ଗୁଣ ବି ସେ ତାର ନିଶ୍ଚିତ ଭାବରେ କମବାର ସମ୍ଭାବନା ରହିଛି। ଔଷଧୀୟ ଗୁଣ ସେ ତାର ପ୍ରାୟ ପ୍ରାୟ କମିଯାଉଛି ଗଛ ମାନଙ୍କର। କିନ୍ତୁ ଯେନ୍ଟା ପୁରୁଣା ଗଛ ଅଛି, ନ୍ୟାଚୁରାଲି ଯେନ୍ଟା ବଢ଼ୁଛି, ସେ ଗଛର ଯେନ୍ ଜିନିଷ ବି ଆମେ ଆଣିପାରମା, ଛାଲି ହଉ, ପତର ହଉ, ତାର ଚେର ହଉ, ଆପଣଙ୍କର ଫୁଲ ହଉ, ଫଳ ହଉ, ଯେନ୍ଟାକି ଆନିକିରି ଆମେ ୟୁଜ୍ କରିପାରମା ବୋଲେ ନିଶ୍ଚିତ ଭାବରେ ସେଟା ଅଧିକ ଉପଯୋଗୀ ଆଏ। ତ ସେ ଭଳିଆ ଗୋଟେ ଗଛ ହଉଛି ଯେନ୍ଟାକି ଆମର ଅତି ପରିଚିତ ସମସ୍ତଙ୍କର, ଯେନ୍ଟା ପିଜୁଲି କହୁଛୁ ଓଡ଼ିଆରେ, କେନେ ମୟା କହେସନ୍, କେନେ ତାମ କହେସନ୍, ତାର ଅଞ୍ଚଳ ହିସାବରେ ସେଟାକେ ଅନ୍ୟ ଅନ୍ୟ ନାଁରେ ଜାନସନ୍। ତ ଇତାର ବହୁତ ଉପଯୋଗିତା ରହିଛି, ଯେନ୍ଟାକି ସେଥିରେ ମୟାରେ ଯେନ୍ ଖାଦ୍ୟ ତନ୍ତୁ ଅଛି ସେଟା ଭିଟାମିନ୍ ଏ, ସି ଏସବୁ ଜିନିଷ, ଖଣିଜ ଲବଣ ରହୁଛେ, ଫଲିକ୍ ଏସିଡ୍ ରହୁଛେ, ଯେନ୍ଟାକି ଆମର୍ ରୋଗ ପ୍ରତିରୋଧକ ଶକ୍ତିକେ ବଢ଼ାବାର୍ ଲାଗି ନିହାତି ଆବଶ୍ୟକ। ଭିଟାମିନ୍ ସି ରହିବାର ଦ୍ୱାରା ଆମର୍ ମୋଟାପା ବି କମବା, ବେଲି ଫ୍ୟାଟ୍ କମ୍ବା, ତାର୍ ବାହାରେ ଆମର୍ ଶରୀରର ସନ୍ତୁଳନ ମଧ୍ୟ ରହେବା, ଆମର୍ ରୋଗ ପ୍ରତିରୋଧକ ଶକ୍ତିକେ ବି ସେ ବଢ଼େଇ ପାରବା। କିନ୍ତୁ ତାର୍ ବ୍ୟବହାର ଧୀରେ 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 ଲୋକ୍ ଆଉ ଭୁଲି ଗଲେନ, ଯେନ୍ଟାକି ପ୍ରାୟ ହାଇବ୍ରିଡ୍ ଫଲ୍ ଯେନ୍ଟା ବାହାରୁ ଆଉଛେ, ଆଜ୍ ବି ଆମେ ମାର୍କେଟରେ ଗଲା ବେଲକେ ଯେନ୍ଟା ମିଲୁଛେ ସେଟା ଘିନି ଦଉଛୁ। କିନ୍ତୁ ଆମର୍ ଗାଁ ଗହଳିରେ ବାଏର୍ ବଗିଚାରେ ଯେନ୍ଟା ଅଛି ସେ ତାହା ବେଶୀ ଲାଭଦାୟକ, ଆମେ ସେଟାକେ ହିଁ ୟୁଜ୍ କରବାର୍ କଥା। ଖାଲି ଆମର୍ ଏଇଟା ଇଏ କରବାର୍ ନୁହେଁ, ସେଥିରେ ଦେଖୁନ୍ ଆମର୍ ହଜମ କ୍ରିୟାକେ ଭଲ୍ କର୍ସି, କୃମି ବାୟୁ ଦୋଷକେ ନିବାରଣ କର୍ବା, ଯେନ୍ଟାକି ଆମର୍ ଦେହର ମୁଖ୍ୟ ସମସ୍ୟା ଏ। ବାୟୁ ଦୋଷ ଯାହାର ଅଛେ ବୋଲେ ବହୁତ ଗୁଡ଼ାଏ ସମସ୍ୟା ହେସି। ତ ସେଟାକେ ଆମେ ବିଭିନ୍ନ ଇଏରେ ବି ଘରୋଇ ହିସାବରେ, ଯେନ୍ଟାକି ଝାଡ଼ାରେ ବି ତାର୍ ପ୍ରୟୋଗ ଅଲଗା ଅଛି, ବାନ୍ତିରେ ତାର୍ ପ୍ରୟୋଗ ଅଲଗା ଅଛି, ଅଜୀର୍ଣ୍ଣରେ ତାର୍ ପ୍ରୟୋଗ ଅଲଗା ଅଛି। ଯଦି ଆମକର ହଜମ ନି ହେବାର୍ ସେତାର୍ ଲାଗି ତାର୍ ଅଲଗା ଅଲଗା ଜିନିଷ୍ରେ ସେଟାକେ ଦେଇକିରି ବ୍ୟବହାର କରବାର୍ କଥା। କିନ୍ତୁ ଆମେ ଯଦି ପିଜୁଲିକେ ବ୍ୟବହାର କର୍ମା, ଯେନ୍ଟାକି ତାର୍ ଛାଲି, ତାର୍ ମଝିରେ ସେ ଇଏ ଗୁଦାଟାକେ ଛାଡ଼ିକିରି ଯଦି ତାର୍ ଛାଲିକେ ଆମେ ଖାଏମା, ଛାଲିଟା ବେଶୀ ଉପଯୋଗୀ ଏ। ଛାଲିକେ ଯଦି ଆମେ ଖାଏମା ବୋଲେ ନିଶ୍ଚିତ ଭାବେ ଆମର୍ ଇମ୍ୟୁନିଟି ପାୱାର, ଯେନ୍ଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ବା। ଡେଲି କମ୍ ସେ କମ୍ ସକାଳୁ ଗୋଟେ ଦୁଇଟା ମୟା ଖାଇବାର୍ କଥା। ଇତାର୍ ଦ୍ୱାରା ଆମକେ ବହୁତ ଗୁଡ଼ାଏ ଲାଭ ମିଲିପାରବା। ତାର୍ ବାହାରେ ଆପଣ ଯଦି ସକାଲେ ଚାର୍ ପାଞ୍ଚଟା ପତର, ଯଦି ତାର ଯେନ୍ଟା କଅଁଲିଆ ପତର ରହୁଛେ ଅଗିରେ, ସେ ଚାର୍ ପାଞ୍ଚଟା ପତର ବି ଯଦି ବାଟିକିରି ପିଇ ପାରୁଛନ୍ ବୋଲେ ଆହୁରି ଲାଭଦାୟକ। ଏତେ ହଜମ କ୍ରିୟାକେ ସନ୍ତୁଳିତ କରିକିରି ଆପଣଙ୍କୁ ଏତ୍କି ଫୁର୍ତ୍ତି ଆନିଦେବା, ଯେନ୍ଟାକି ଦିନ ଭରର କାର୍ଯ୍ୟକଳାପରେ ଆପଣଙ୍କୁ ଟେନସନ୍ରୁ ଦୂରେଇ ରହିବେ, କାମ କରବାର୍ ଲାଗି ଇଚ୍ଛା ଲାଗ୍ବା। ବହୁତ ଗୁଡ଼ାଏ ବେନିଫିଟ୍ ଅଛି। ତ ତାର୍ ଛାଲିର ବି ବହୁତ ଉପଦେୟତା ରହିଛି। ଛାଲି ବି ଯଦି ଆପଣ ଯେନ୍ ପତର କେ ବାଟିକିରି ପିଇବେ, ସେଥିରେ ଟିକେ ଛାଲି ମିଶେଇ ଦେଲେ ବି ବହୁତ ଭଲ। ତ ବନ୍ଧୁଗଣ, ସେଟାକେ ସବୁ ଆମେ ଜଗାବାର୍ କଥା। ଯେହେତୁ ଦେଖୁନ୍, ଏଡ଼େ ବଡ଼ କରୋନାକେ ପ୍ରତିହତ କରବାର୍ ଲାଗି ଆମକେ ସେ ସହଯୋଗ କରୁଛେ ବିନା ପଇସାରେ। ଆଜ ଆମେ ଡାକ୍ତରଖାନା ଗଲେ ହଜାର ହଜାର ଟଙ୍କା, ଲାଖ ଲାଖ ଟଙ୍କା ଖର୍ଚ୍ଚା ହଉଛେ। କରୋନା ମେଡ଼ିସିନ ଲାଗି ସରକାର ଖର୍ଚ୍ଚା କରୁଛନ୍, କିନ୍ତୁ ଆମେ ବିନା ପଇସାରେ ଆମର୍ ବାରି ଅଛେ, ଆମର୍ ପାଖେ ଅଛେ, ଯେନ୍ ଜିନିଷ୍କେ ବ୍ୟବହାର କରିକିରି ଆମେ ସେଟାକେ ଆମର୍ ତାକତ୍କେ ବଢ଼େଇ ପାରୁଛୁ। ତ ଆଗାମୀ ଦିନରେ ଇ ସବୁ ଜିନିଷ୍ ଗୁଡ଼ାକେ, ଯେନ୍ ଗଛ ଅଛେ, ଏମାନଙ୍କୁ ବଢ଼ାବାର୍ ଲାଗି କେନ୍ତା ଆମେ ସବୁଆଡ଼େ ଏଟାକେ ବଞ୍ଚେଇକିରି ରଖିପାର୍ମା, ବଢ଼େଇ ପାର୍ମା, ଯଦ୍ୱାରା ଆଗାମୀ ପିଢ଼ି ଆମର୍ ପରେ ଯେନ୍ମାନେ ଆସିବେ ଭବିଷ୍ୟତ ଲାଗି ସେମାନଙ୍କର ଲାଗି କାମ ଦେବା। ଆଉ ଯେନ୍ତା କଲେ ବି ପୁରୁଣା ବ୍ୟବସ୍ଥା ଫେର୍ ଘାଏ ଫେରି ଆସ୍ବା, ଏଥିରେ ତିଲେ ମାତ୍ର ସନ୍ଦେହ ନିନ। ଆଉ ଆମେ ଫେର୍ ଦିନ ଆସ୍ବା, ଆଜ ଆମେ ଆମର୍ ପାଖେ ଦେଖିପାରୁଛୁଁ, ଦିନ ଆସ୍ବା ସେଇ ସବୁ ଗଛ ମାନକେ ଖୁଜବାର୍ ଲାଗି ହେଲେ ଆମକୁ ଶହ ଶହ ହଜାର ହଜାର କିଲୋମିଟର ଯିବାର୍ ଲାଗି ପଡ଼ବା, ନହେଲେ ଘିନି ଲାଗ୍ବା ଅନଲାଇନ୍ ଥି। ଆଜ ଯେନ୍ତା ଅନଲାଇନ୍ ସପିଂ କରୁଛନ୍, ସେ ଭଳିଆ ଅନଲାଇନ୍ ଯେନ୍ଟାକି ଆମର୍ ପାଖେ ଥିଲା ଆମେ ସଞ୍ଚୟ କରି ନି ପାରି, ତାପରେ ଆଗାମୀ ସମୟରେ ଆମେ ସେଟାକେ ଅନଲାଇନ୍ରେ ଚେର୍ ମୂଲି ଗଛ ପତରକେ ଘିନି ଲାଗ୍ବା ଜହ ରେଟ୍ ଦେଇକିରି। ତ ବନ୍ଧୁଗଣ, ସମସ୍ତେ ଏଟାକେ ୟୁଜ୍ କରି ଦେଖୁନ୍, ନିଶ୍ଚିତ ଭାବେ ଉପଦେୟତା ହେବା। ଆଉ ବହୁତ ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି ତାହାର ବିଭିନ୍ନ ଗୁଣ ଉପରେ। ଆପଣ ଯଦି ଅଧିକ ଜାଣବାର୍ ଲାଗି ଚାହିଁବେ, ତାର ଉପରେ ବହିମାନେ ବି ଲେଖା ଅଛି, ସେଟା ପଢ଼ିପାରିବେ ଆଉ ଉପକୃତ ମଧ୍ୟ ହେବେ। ଆଶା କର୍ମା ଉପକୃତ ହେବେ ବୋଲିକିରି। ଆଉ ଆଜି ଲାଗି ଦର୍ପଣ କୋଶଲ କାର୍ଯ୍ୟକ୍ରମର ଏଇ ଅଧ୍ୟାୟକେ ସମାପ୍ତ କର୍ମା। ନମସ୍କାର।